ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସାମ ଓଡ଼ିଆ ଟୁକାରେ ସମସ୍ତଙ୍କୁ welcome. ଆଉ ନୂଆ ଓଡ଼ିଆ ବ୍ଲଗ ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଓଡ଼ିଆ ନୂଆ ବ୍ଲଗ ନେଇକି ଆସିଛି, ସେଇଥିପାଇଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ଯେ ଆଜି ମୁଁ ଆସାମ ଓଡ଼ିଆ ଟୁକାରେ ନୂଆ ବ୍ଲଗ କୋଉଟା ଆଉଛି, ସମସ୍ତେ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ ନେବେ। ତ ଏବେ ଚାଲ ଆମର ଯାତ୍ରା ଆରମ୍ଭ କରିବା। ଆଜି 2023 ଜୁନର 20 ତାରିଖ, ଆଉ ଆଜିଠୁ ଆମର ଯୋଉଟା ଜଗନ୍ନାଥ ମହାପ୍ରଭୁ ତାର ଆଜିଠୁ ଯାତ୍ରା ଆରମ୍ଭ ହେଉଛି। ତ ସେଇଥିପାଇଁ ଆମେ ବୁଲେଇଛୁ ଯୋଉଟା ଆମର ସପେଇ ଟି ଷ୍ଟେଟ୍ରେ ପ୍ରଥମ ଥର ଏବାର ରଥଯାତ୍ରା ମହାଉତ୍ସବଟା ମାନେ ଆୟୋଜନ କରିଛନ୍ତି। ଦେଖିବେ, ଆମେ ରଥ ଆଣିବାକୁ ଯାଉଛୁ। ଆମର ରଥଟା ଆଇବ ପଲାସ ବସ୍ତିରୁ ଆଇବ ଆମର ସପେଇ ପୂଜା ମଣ୍ଡପ, ସପେଇ ଟି ଷ୍ଟେଟ୍ ପୂଜା ମଣ୍ଡପରେ। ଆମର ଟିକେ ଲେଟ୍ ହେଇଯାଇଛି, ସମସ୍ତେ ଓହ୍ଲେଇ ଯାଇଛନ୍ତି ରଥ ଆଣିବାକୁ, ଆଉ ଆମେ ଯାଇଅଛୁ, ଆମେ ପିଛେଇ ଯାଇଛୁ। ତ ସମସ୍ତଙ୍କୁ ମୁଁ ଦେଖେଇବି ଏବେ। ତ ଆମେ ଏଇଟା ଆମ ବାଟ, ଆମେ ଘରୁ ଓହ୍ଲେଇ ଯାଇଛୁ। ତ ଆମର ଦେବେନ୍ଦୀପ ଡାଙ୍ଗରିଆ ଡ୍ରାଇଭ୍ କରିଅଛି। ଆଉ ତ ରଥ ଆଣିବାଟା ଆଉ ଟାଣିବାଟା ସବ ଦେଖେଇବୁ ଯେତେଟା ପାରିବୁ ଆମେ। ତ ସମସ୍ତେ ଭିଡ଼ିଓଟାକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟା କେତେ ଭଲ ଲାଗିବ ଏକଦମ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କମେଣ୍ଟ ସେୟାର କରି ରହିବେ। ଆମେ ଜୁଲିଆ ଆଇପାଇଛୁ ଆଉ ଜୁଲିଆରେ ଟିକେ ଠିଆ ହେଇଛୁ। ତ ସମସ୍ତଙ୍କୁ ମାନେ ଜୁଲିଆରେ କିଛି ଗୋଟେ ଜଣେଇବାକୁ ଚାହୁଁଛି। ତ ଆମର ଯୋଉଟା ରଥ ଆଇବ, ଯୋଉ ଭକ୍ତମାନେ ଆମର ଜଗନ୍ନାଥ ପ୍ରଭୁକୁ ଟାଣିକି ଆଣିବେ, ତ ତାଙ୍କ ପାଇଁ ମାନେ ଆମର ମହାପ୍ରଭୁ କହିତେ ଗଲେ, ହଁ, ତ କିବା ଆୟୋଜନ କରିଦେଇଛି। ତ ମୁଁ ଆସାମ ଓଡ଼ିଆ ଟୁକାରେ ଦାଦାକୁ welcome ଜଣାଉଛି। ତ ଦାଦା ନାଁଟା ଦାଦା ହିଁ ଜଣାଇବେ।
ମୋ ନାମ ଗୌତମ ଦେଉରୀ।
ଯୋଉଟା ରଥ ଆମର ସପେଇରେ ଆଉଛି, ଯୋଉଟା ପ୍ଲାସ୍ ବସ୍ତିରୁ, ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମାନେ କିବା ମନରେ ଚିନ୍ତାଧାରା କରିକି କିବା ଆୟୋଜନ କରିତେ?
ଆମେ ମହାପ୍ରଭୁ ରଥ ଯଖନ ଆଇବ, ଆମେ ଯେତେ ଓଡ଼ିଆବାସୀ ଅଛୁ ଏଇଠି ଆଉ ହିନ୍ଦୁବାସୀ ଅଛୁ, ସବେ ମିଲିକି ପ୍ରଭୁ ରଥକୁ ଦର୍ଶନ କରିବୁ। ଆଉ ପ୍ରଭୁ ଯେତେ ଭକ୍ତ ବାନ୍ଧବ ଆଇଥିବେ ସେମାନଙ୍କୁ ଦୁଇ ଆହାର ପ୍ରସାଦ ଖୁଆଇବୁ ବୋଲିକି ଏତେଟା ଆମେ ଅପେକ୍ଷା କରିବୁ।
ପୂଜା
ଗ୍ରାମ ପୂଜା କଲେ ନାକି, ଗ୍ରାମ ପୂଜା କଲେ ନାକି।
ତ ଯୋଉଟା ଆମର ଜଗନ୍ନାଥ ମହାପ୍ରଭୁକୁ ଆଣି ଯାଉଛୁ, ତ ଆମେ ମାନେ ହଠାତ୍ ଜାଣୁଛୁ ଆମର ଆଜି ପ୍ରଭୁ ଆଇବ, ଆମେ ଯିବା ଲାଗବ। ତ ବତର ଲାଗି ଆମେ ମାନେ କନଫ୍ୟୁଜ ହେଇଗଲୁ ଟିକେ, ଯିବୁ ନା ଯିବୁ ହେଇକି। ତ ଆମର ଯୋଉଟା ଦେବେନ୍ଦା ବି ଆମର LIC adviser, ତ ସେ ବି ଡ୍ୟୁଟିରେ ଓହ୍ଲେଇ ଯାଇଥିଲା, ଆଉ ମୁଁ ବି ମୋ ଡ୍ୟୁଟିରେ ଥିଲି, ଯୋଉଟା ମୁଁ ରୋଜି ରୁଟି କରୁଛି। ତ ସେଇଠି ମୁଁ ଦୋକାନଦାର କରିକି ଚଲୁଛି। ତ ମୋ ଦୋକାନ ଡ୍ରେସ୍ରେ ଥିଲି। ତ ଆମର ଆଡ଼ଭାଇଜର ମ୍ୟାନ୍ ବି ଏକଦମ ମାନେ ଫ୍ରି ହେଇଗଲା, ଆଉ ବତରଟା ଟିକେ ଚେଙ୍ଗଚେଙ୍ଗିଆ ଦେଖିପାଇଲୁ। ସେ ବି ମୋକା ଫୋନ୍ କଲ୍ କଲା, କଥାବାର୍ତ୍ତା ମିଳିଗଲା, ତ ସେ ବି ଆଇଗଲା ଏମିତି। ଆଉ ମୁଁ ବି ଦୋକାନ ଟିକେଟା ବନ୍ଦ କରିକି ଆଉ ଓହ୍ଲେଇ ଗଲୁ। ଆଉ ଡ୍ରେସ୍ ଫ୍ରେସ୍ ହୁଆ ହୋଇ ନାହିଁ, ଡାଇରେକ୍ଟ ମହାପ୍ରଭୁ ଆଉଛି ଯେ ଆମେ ବଡ଼ା ଖୁସି ନା କି କହୁଛୁ?
ହଁ, ପ୍ରଭୁଙ୍କ ଦର୍ଶନ କରିବା ତ ଆମେ ସବେ
ବହୁତ ଖୁସି ଆନନ୍ଦ ହେଇକି ଆଉ ମାନେ ଆଉ ଡ୍ରେସ୍ ଫ୍ରେସ୍ ଦେଖିଲୁନୁ, ଆମେ ସିଧା ଓହ୍ଲେଇ ଗଲୁ। ତ ପ୍ରଭୁ ଆଉ ନାଇଁ କହୁଛି ନା ଆମକୁ ଡ୍ରେସ୍ ଭଲ ଭଲ ଲଗେଇକି ଆଇବୁ କହିକି ନା, ସିଧା ପ୍ରଭୁର ନାମରେ ଆମେ ଓହ୍ଲେଇ ଆଇଛୁ। ଆଉ ଏବେ ବର୍ଷା ଜି ଆସୁ, ଆମେ ଭିଜି ଗଲେ ବି ଆମର ଆଉ ଆମେ ତିନଖୁରିଆ ଟି ଷ୍ଟେଟ୍ ଢୁକିଛୁ।
ପ୍ରଭୁର ଆଶୀର୍ବାଦ।
ଏଇଟା ଫ୍ୟାକ୍ଟରୀଟା ପଲାସ ବସ୍ତିରୁ ଓହ୍ଲେଇ ଯାଇଛନ୍ତି। ତ ପଲାସ ବସ୍ତିରୁ ଓହ୍ଲେଇକି ଆମର ଯୋଉଟା ଆଲିସିଙ୍ଗା, ତିନଖୁରିଆ ପାର ହେଇକି ଆଲିସିଙ୍ଗା, ତ ସେଇଟା ଆଲିସିଙ୍ଗା ପହଞ୍ଚି ଯାଇଛନ୍ତି। ତ ସବୁ ଲୋକମାନେ ମହାପ୍ରଭୁ ଯୋଉଟା ଆମର ଦର୍ଶନ ପାଇଁ ସବେ ସମସ୍ତେ ରଖି ଅସ୍ତି।
ରାସ୍ତାରେ ଠିଆ
ତ ଆମେ ତିନଖୁରିଆ ବଗାନ ଛାଡ଼ିଦେଲୁ।
ଏ ଭଟପଡ଼ା में ही हो सकी जाने मना है।
ହଁ,
भाई
ତ ଅଲରେଡି ଆମେ ଆଇପାଇଲୁ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉଟା ରଥଯାତ୍ରା ଆମର। ତ ଏଇଟା ଆମର ପୁରା ମେହଫିଲ ଭରିକି ଅଛି। ତ ସମସ୍ତେ ଆମେ ଭାଇନା ଆମର ନାଇଁ, ଠିକ ଅଛି, ଠିକ ଅଛି। ତ
ହଁ
ଆମର ମହାପ୍ରଭୁ ଆଇ ଅଛି ଏ ଦିଗରୁ, ଯୋଉଟା ଆମର କଲିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେବେନ ରସିଟାକେ ଟାଣ ଟିକେ।
ଭାଇ, ଅଳ୍ପ ଚାପାଇ ଦାও, ଚାପାଇ ଦାও, ଟିକେ ଚାପାଇ।
ନାଇଁ ଟାଣିଲୁ, ମୁଇଁ ନାଇଁ ଟାଣି ପାରୁଛି ତ ମକେ ଦେଖ ନାଇଁ, ଟିକେ ଭିଡ଼ିଓ କରୁଛୁ। ହଁ, ରଖିଦେବା, ଆର ନେଇକି ଆସିବା।
ହଁ,
ବାପାଇ ବାଜାର ଲାଇନ ପାର ହେଇକି।
ଜୁଲିଆ କେ ଯିବ ନା ବାବା? ଭାଇ, ଜୁଲିଆ ଗଲେ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମର ପ୍ରଭୁ ଆଇ ଅଛି, ତ ଆମେ ଟାଣିବୁ।
ଆଇ ଅଛି। ସଫାଇ।
ବାକି ଏ ଦିଗର ଲୋକ ଗୁରା ଟିକେ ଶାନ୍ତି ହେଇଯାତୁ ପ୍ରଭୁକୁ ଟାଣିକି। ଆମେ ତ ଆମର ଘରେ ଯାଉଛୁ ବୋଲିକି କହିଲେ ହେଲା, ତ ଆମେ ଟାଣିବୁ ଆମର ରାସ୍ତାରେ।
ଦେଖ ଟିକେ ଏନ୍ତା।
ତ ଏଇଦିକେ ଆଇ ଅଛି, ଏଇଟା ଆମର ତିନଖୁରିଆ ନଦୀ ବା ଆଲିସିଙ୍ଗା ନଦୀ କୋଟା ବି କହିଲେ ହେଲା ନା।
ଜୟ ଜଗନ୍ନାଥ।
ତ ନଦୀର ଏଇପଟେ ତିନଖୁରିଆ, ଏଇପଟେ ଆଲିସିଙ୍ଗା ବସ୍ତି, ଆଉ ଆଗୁ ଦିକେ ଗଲେ ସେଣ୍ଟର। ତ ଆମର ରଥ ଆଇ ଅଛି, ତ ଆମର ପ୍ରଭୁ ଆସିଅଛି, ତ ଆମେ ବହୁତ ଖୁସି। ବର୍ଷା ପଡ଼ିଲେ ବି ଆଜି ବର୍ଷାର କାମ ନାହିଁ, କାହିଁକି ମାନେ ଆଜି ରଥ ଟାଣିକି ସବେ ଆନନ୍ଦ ଉପଭୋଗ କରିକି, ମାନେ ବର୍ଷା ପଡୁଛି ନା କି ପଡୁଛି ଏଇଟା କିଛି ତାର ହୋସ ନାହିଁ କାହାରି ନା।
ଅଛି। ଟିକେ ବର୍ଷା ବି ପଡ଼ିଅଛି ଆମର। ତ ରଥ ଏଇଟା ଆମର ନେଇକି ଯାଇ ଅଛି, ଏଇଟା ଆମର ତିନଖୁରିଆ। ତ ପୁରା ବର୍ଷା। ତ ଆମର ଭାଇ ରଥ ଟାଣିଲା, ଏଇଟା ଆମର ତିନଖୁରିଆ ବଗାନ। ଆମେ ଯାଇ ଅଛୁ ଲାହେ ଧୀରେ କରିକି, ଏକଦମ ପୁରୁଣା ଲୋକର ନା, ମାନେ କି କହୁଛନ୍ତି ପିଲା ବେଲର ନା, ବଡ଼ ଲାଇନ୍ର କାମନା ମନ୍ଦିର। ଆଉ ଏଇଟା ଏଇ ସ୍କୁଲଟା।
थोड़ा आगू दिखा हॉस्पिटल लाइन होती।
ଆଉ ସବ ରଥଯାତ୍ରା ପାଇଁ ଜୟ ଜଗନ୍ନାଥ।
ଆୟ ବାବାଇ ଆୟ ଟାଣି।
ତ ସବ ରଥ ଟାଣିବା ପାଇଁ ଏକଦମ ଟିକେ ଲୁକ୍ସଟା ଦେଖେଇବି, ରଥ କେତେ ଦୂର ଯାଇପାରିଛି ବ୍ୟାକ୍ କ୍ୟାମେରାରେ ଯାଇକି।
କି ପାବ ବୋଲେ।
ଜଗନ୍ନାଥ ବାବା କେ।
ଆବାଜ।
ମହାପ୍ରଭୁ ଜଗନ୍ନାଥ କେ।
ଜୟ ଜଗନ୍ନାଥ।
ହଁ। ଟିକେ ଯିମା এখন।
ଚଲ ଚଲ। ଜୟ ଜଗନ୍ନାଥ।
चल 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 चल, एकदम सीधा सीधा।
ତ ମହାପ୍ରଭୁ ଜଗନ୍ନାଥକୁ ଯୋଉଟା ଆମର ରଥ ଆଉଛି, ତ ମୋ ରଥ ଯୋଉଟା ରସି ଧରିକି ଟାଣିଲି। ତ ଆମେ ଅଲରେଡ଼ି ଜୁଲିଆ ହାଟଖୋଲାରେ ଆଇପାଇଛୁ। ତ ଆମର ରଥ ଆଇ ଅଛି, ଜଗନ୍ନାଥ ପ୍ରଭୁ ଆଇ ଅଛି। ତ ଆମର ଯୋଉଟା କିବା ଜୁଲିଆ ହାଟଖୋଲାରେ ଆମର ଗୌତମ ଦେଉରୀ କିବା ପ୍ରସାଦର ଆୟୋଜନ କରିଦେଇଛି, ଯୋଉଟା ଆମର ଜଗନ୍ନାଥ ପ୍ରଭୁ ରଥ ଟାଣିକି ଆଣି ଆସି ଭକ୍ତବୃନ୍ଦ ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ଗ୍ରହଣ କରିବେ ବୋଲି କିବା ଆୟୋଜନ କରିଦେଇଛି। ତ ଏଇଟା ହେଲା ପ୍ରସାଦ, ଏଇ ଭକ୍ତବୃନ୍ଦ ପାଇଁ ଆୟୋଜନ କରିଦେଇଛି। ତ ଆମର ମାମୁକୁ ପାଇଯାଇଛି ଲୋକ। ତ ମାମୁଁ, କି ଖବର କହିଦେ ଟିକେ।
ଭଲେ।
ଭଲେ ନା?
ଆମେ ଏଇ ଆଇଛୁ,
ହଁ, ରଥ ଟାଣିବ କି ନାଇଁ?
ରଥ ଟାଣିନେ ତ ଟାଣିବି।
ଟାଣିବୁ ନା? ଆଉ ସାମନେ ଆଇପାଇଛି ନା? ତ ଯିବୁ ଆମର ଯାତ୍ରା ଦିକେ।
ଯିବା।
ତ ଯୋଉଟା ଆମର ଭକ୍ତବୃନ୍ଦର ଜନେ ଆମର ଯୋଉଟା ପ୍ରସାଦ ଆୟୋଜନ କରିଦେଇଥିଲେ, ସେଇଟା ଆମର ବିତରଣ ହେଇଅଛି। ତ ଆମର ଏଦିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚେହେରା ଟିକେ ଦେଖା। ଜୟ ଜଗନ୍ନାଥ। ତ ଏଠି ଆମର ପ୍ରସାଦ ବିତରଣ ହେଇଅଛି।
ହଉ। ଅର୍ଘ ଥାଲି ନେଇକି ବନ୍ଦେଇବେ ଆମର ମହାପ୍ରଭୁ ଜଗନ୍ନାଥକୁ, ଯୋଉଟା ଆମର ରଥ ଆଇ ଅଛି। ଏଇଟା ହେଲା ଫ୍ୟାକ୍ଟରୀ। ତ ଏଇଟା ଆମର ରସି ଧରିକି ଟାଣି ଆସୁଛି ରଥଟାକୁ।
ତ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ତ ରଥ ନେଇ ଆଇଲୁ ଟାଣିକି, ଆଉ ଆମେ ଯେଉଁଠି ଆମର ସପେଇ ଦୁର୍ଗା ପୂଜା ମଣ୍ଡପରେ ତାକୁ ସ୍ଥାନ ଦିଆହେଇଛି, ତ ସେଇଠି ଆମେ ଆଣିକି ପହଞ୍ଚେଇକି ଆଉ ତାକୁ ସ୍ଥାନରେ ବସେଇ ବସାକି ଆଇକି ସମ୍ପୂର୍ଣ୍ଣ କାମ ଆମର ସରିଗଲା। ତ ସେଥିପାଇଁ ରାତି ବି ବହୁତ ହେଲା, ଏବେ 11ଟା ବାଜେ। ତ ଏଦିକେ ବର୍ଷା ବି ପଡ଼ିଅଛି। ତ ସମସ୍ତେ ଭିଡ଼ିଓଟାକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରି ରଖିବେ। ତ ପିଲା ଲାଗିଅଛି, ତ ଦେଖିର। ବାଏ ବାଏ, ଜୟ ଜଗନ୍ନାଥ।